ସୁନ୍ଦରଗଡ଼ କୋଇଡା ଥାନା ନିକଟସ୍ଥ ଓଏମ୍ଏମ୍ ଛକ ନିକଟରେ ଥିବା ଜ୍ୟୋତି ଏଣ୍ଟରପ୍ରାଇଜରେ ଭୟାବହ ଅଗ୍ନିକାଣ୍ଡ। କମ୍ପାନୀରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କିଛି ସମୟ ପୂର୍ବରୁ ଦୋକାନରେ ହଠାତ୍ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ ପଡ଼ୋଶୀ ଅଗ୍ନିଶମ ବାହିନୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଅନେକ ସାମଗ୍ରୀ ନଷ୍ଟ ହୋଇସାରିଥିଲା।